ତିତଲି ବାତ୍ୟାକୁ ଏକ ମାସରୁ ଅଧିକ ସମୟ ବିତିଲାଣି, ହେଲେ ଏବେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରି ନାହାନ୍ତି ଲୋକେ। ଗଜପତି ଆତଙ୍ଗପୁର ଗାଁରେ 21ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ ଅନୁପମ ସାହୁ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକେ କମ୍ବଳ, ଚାଉଳ, 3000 ଟଙ୍କା ପାଇଛନ୍ତି କି ନାହିଁ ପଚାରି ବୁଝିଥିଲେ। ଲୋକଙ୍କ କଥା ଶୁଣିବା ସହ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ସ୍କୁଲର ସ୍ଥିତି ବୁଲି ଦେଖିଥିଲେ ଜିଲ୍ଲାପାଳ। ସ୍କୁଲର ଛାତ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏବେ ଖାଇଲା ଯେଠା କ'ଣ କରବି, ନହେଲେ ସବୁ ତ ଭାଙ୍ଗି ଭଙ୍ଗାଇ ଗଲା, ମଞ୍ଜି ନାଇଁ, ପାତା ନାଇଁ, ଘର ନାଇଁ, ଦୁଆର ନାଇଁ କରିଦେଲା, କ'ଣ କରବି? ଏମିତି ଏକା ଶୋଇବି, ଏମିତି ଏକା ରୋଷେଇବି, ଏକା ଶୋଇବି, କ'ଣ କରିବି ଆଜ୍ଞା? ମୋର ପାପ ସୁର ତ ବଇଲା।
ଆତାଙ୍ଗପୁର ଏରିଆଟାକୁ କଲେକ୍ଟର ସାର୍ ଆସିଛନ୍ତି, ସବୁ ଦେଖି ସାରିଛନ୍ତି, ସବୁ ବୁଲି ସାରିଛି, ଘର ଦୁଆର ସେ ଘର ନେଇକି ଯାଉଛି। ସେଇ ମୋମେଣ୍ଟ ଯା ଟିକେ ମୋର ପୁଅଟି ଗୋଟେ ଟିକେ ଏ ଜାଗାରେ ପାଠ ପଢ଼ି ପାରୁନି, ମୋମେଣ୍ଟ ଟିକେ ଦୂର ଜାଗାରେ ମୁଁ ପାଠ ପଢ଼ିବା ଚାହୁଁଛି। ସମସ୍ତେ ସାର୍ମାନଙ୍କ ଆଗରେ ମୁଁ ଏତିକି କହିଦେଲି, ମୁଁ ଟିକେ ପାଠ ପଢ଼ିବା ବହୁତ ଇଚ୍ଛା କରୁଛି ମୋ ପୁଅର ପାଠ ପଢ଼ିବା ପାଇଁ।